ମୋର ଅନୁଭୂତି ହେଲା, ଯଦିଓ ଆମେ ଡାକ୍ତର, ସବୁରି ମୂଳରେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ଆଶୀର୍ବାଦରେ ଆମେ ପିଲାଟି ଦିନରୁ ମଣିଷ ହେଇଛୁ, ମାନେ ଯାହା ହେଇଛୁ ସବୁ ଆଜି ତାଙ୍କର ଆଶୀର୍ବାଦ। ବହୁତ ବହୁତ ଘଟଣା ଅଘଟଣ ସବୁ ଘଟିଛି ଜୀବନରେ। 2016 ମସିହା କଥା, ଯେତେବେଳେ କି ମୁଁ କ୍ଲିନିକରୁ ଯାଉଥିଲି, ବାଟରେ ଆମର ସେ ରେଲୱେ ହୋଟେଲ ପାଖରେ ଷଣ୍ଢ ଲଢ଼େଇ ହେଉଥିଲା, ଆମେ ଜାଣିପାରିଲୁନୁ, ଆସି ମୋର ବାଇକ୍ ଦେହରେ ବାଡ଼େଇ ହେଇଗଲେ। ମୋର ଆଣ୍ଠୁ ସିଭିଅର୍ ଟାଇପ୍ର ଇଞ୍ଜୁରି ହେଇଥିଲା, ଯେଉଁଟାକି ଅତି ଅସମ୍ଭବ ପ୍ରକାର ଇଞ୍ଜୁରି ହେଇଥିଲା। କିନ୍ତୁ ପ୍ରଭୁ, ସେଇ ପ୍ରଭୁ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ଆଶୀର୍ବାଦରେ ଚିକିତ୍ସା ହେଇ ଆମେ ଆରୋଗ୍ୟ ଲାଭ କଲୁ। 2017 ମସିହା ମୋ ସ୍ତ୍ରୀଙ୍କ ଦେହ ସେମିତି ହେଲା ହାର୍ଟ ଆଟାକ୍, ସେଥିରୁ ଆମେ ଗଲୁ। ସେଇ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଲେ ସର୍ବେସର୍ବା। ତାଙ୍କର ଆଶୀର୍ବାଦ ନଥିଲେ ମଣିଷ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବନି। ତାଙ୍କର ଆଶୀର୍ବାଦରେ ସିଏ ବି ପୁରା ନର୍ମାଲ ହେଲେ। ମୋ ପିଲାମାନଙ୍କର ପୁଅର ମେଜର ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କାର୍ ଆକ୍ସିଡେଣ୍ଟ, ଯେଉଁଟାକି ବାଙ୍ଗାଲୋରରୁ ହାଇଦ୍ରାବାଦ ଆସୁଥିଲା, ସେଠି ସେ ଆକ୍ସିଡେଣ୍ଟ ହେଇଥିଲା, ସେ ଅତି ସିଭିଅର୍ ଟାଇପ୍ ଆକ୍ସିଡେଣ୍ଟ। କିନ୍ତୁ ପ୍ରଭୁଙ୍କର କୃପା, ତାଙ୍କର ଆଶୀର୍ବାଦ ଆମ ପାଇଁ ରହିଛି। ମୋ ପୁଅ, ମୋ ବୋହୂ, ମୋର ଗୋଟେ ନାତୁଣୀ, ସେ ସବ ସର୍ଭାଇଭ ତ କଲେ। ସେ ମାନେ ଅସମ୍ଭବ ଅସମ୍ଭବ ପ୍ରକାର ଇଏରୁ। ବଡ଼ ପୁଅ ପାଠ ପଢ଼ିଲା ବେଳେ ବି ଆକ୍ସିଡେଣ୍ଟ ହେଇଛି, ମେଜର ଆକ୍ସିଡେଣ୍ଟ ହେଇଛି ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା ବେଳେ। ସବୁଥିରୁ ରକ୍ଷା କରି କରାଥାଏ ମୁଇଁ ସବୁ ସେଇ ପ୍ରଭୁ ଜଗନ୍ନାଥ। ମେଡ଼ିକାଲ ଯିବି ନ ଯିବି, ଯେତେବେଳେ ସିଲେକ୍ଟ ହେଲି, ଫାର୍ଷ୍ଟ ସିଲେକ୍ସନରେ ମୁଁ ସିଲେକ୍ଟ ହେଲି। ଆମେ ଥିଲୁ ବିଶ୍ୱମ୍ବରର ଷ୍ଟୁଡେଣ୍ଟ, ତାପରେ ଥିଲୁ SCS college student. ତା ଭିତରେ ଆମେ ସେତେବେଳେ ଫାର୍ଷ୍ଟ ଡିଭିଜନ ମିଳିବା ବହୁତ କମ୍ ଲୋକଙ୍କୁ ଫାର୍ଷ୍ଟ ଡିଭିଜନ ମିଳେ। ତା ଭିତରେ ପ୍ରଭୁଙ୍କ ଆଶୀର୍ବାଦରେ ଆମକୁ ବି ମିଳିଥିଲା। ଆଉ ଯେତେବେଳେ କି ମୁଁ ଯାଇପାରିବି କି ନାହିଁ, ଡାକ୍ତର ହେଇପାରିବି କି ନାହିଁ ଯେତେବେଳେ ଭାବୁଥିଲି, ସେ ପ୍ରଭୁଙ୍କ ଆଶୀର୍ବାଦ ମୁଁ କେମିତି ଗଲି, କେମିତି ଆଡ଼ମିସନ୍ ହେଲି, ଗୋଟେ ଡାକ୍ତର ହେଇକିରି ବାହାରି ପାରିଲି। ଆଉ ତାଙ୍କର ଆଶୀର୍ବାଦରେ ଯେଉଁ ଯେଉଁ ଜାଗାରେ ଆମେ କାମ କରିକିରି ଆଇଛୁ, ସେ ପ୍ରଭୁଙ୍କ ଆଶୀର୍ବାଦରେ ଆମର ଲୋକମାନେ ସମସ୍ତେ ଆମକୁ ପସନ୍ଦ କରିଛନ୍ତି।
ଧନମାଳି ବନମାଳି ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସଂସାରେ ସିନା କରିଛି ଘର, ହେଲେ ସନ୍ନ୍ୟାସୀ ମନ ତ ମୋର। ଭଜେ ନୀତି ରାମ ହରିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ଭାବରେ ଅଛି, ଭକ୍ତିରେ ଅଛି, ସେଥିପାଇଁ ଭଲ ଅଛି। ଧନ ଦରବ ସୁଖ ସୌଭାଗ୍ୟ ମାଗି ନାହିଁ ଦିନେ କିଛି, ଦିନେ ତ କିଛି। ଭାବରେ ଅଛି, ଭକ୍ତିରେ ଅଛି, ସେଥିପାଇଁ ଭଲ ଅଛି। ଧନ ଦରବ ସୁଖ ସୌଭାଗ୍ୟ ମାଗି ନାହିଁ ଦିନେ କିଛି, ଦିନେ ତ କିଛି। ନ ମାଗି ତତେ ଦେଉଛୁ ଏତେ, ଭୋଗ କରିବି କହ ମୁଁ କେତେ। ଜୀବନ ତ ଘଡ଼ି ଦି ଘଡ଼ି, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି।
ମୁଁ ଏଇଠି ଆସିବାର 13 ବର୍ଷ ଉପରେ ହେଇଗଲା। ପ୍ରତିଦିନ ଅବଢ଼ା ଖାଏ, ଜପ କରେ ଆଉ ଦର୍ଶନ କରେ ଆଉ ଯାଏ। କାରଣ ହେଲା, ସବୁ ଛାଡ଼ି ମୁଁ ଆସିବାର ପ୍ରଥମ କାରଣ ହେଲା, ମୁଁ ଚାକିରି ବି କରୁଥିଲି, ପୋଲିସ ଚାକିରି, ପୋଲିସ ଅଫିସର ଥିଲି। ସବୁ ଛାଡ଼ି ମୁଁ ଆସିବାର କାରଣ ହେଲା କି ଆଧ୍ୟାତ୍ମିକର ଚରମ ସ୍ଥଳୀ ଏଇଠି କିଛିଟା ଚମତ୍କାର ପାଇଲି ମୁଁ। ପ୍ରଥମ ଦିନ ମୁଁ ଯେତେବେଳେ ଆସିଲି ଏଇଠି, ରାତି 12ଟାରେ ପହଞ୍ଚିଲି। ସେତେବେଳେ ପରିମାଣିକ ଟିକଟ ଥିଲା।
ସେ ପରିମାଣିକ ଟିକଟରେ 2010 କଥା କହୁଛି, ସେ ପରିମାଣିକ ଟିକଟରେ ମୁଁ କେବଳ ଗୋଟିଏ ଟିକଟ କାଟିଲି ରାତି 12ଟାରେ, ଆଉ କିଏ ଗଲେନି। ମୁଁ ସେଇଠି ଅଧଘଣ୍ଟା ଘଣ୍ଟାଏ କାଳ ଅପେକ୍ଷା କଲି, ତଥାପି କିଏ ଗଲେନି। ମୁଁ ତାପରେ କହିଲି ମୁଁ ଚିରି ଦେଇ ପଳେଇବି, ଆଉ ତ ନେବେନି। ନାଇଁ ଆଜ୍ଞା, ଯିବେ ଆପଣ ଯେମିତି ହେଲେ। ପ୍ରଥମରେ ମୁଁ ଗଲି ସେଇଠି ଜଣେ ଲୋକ, ବାକି ସବୁ ସେବାୟତ। ସେତେବେଳେ ଗର୍ଭଗୃହ ଦର୍ଶନ ଥିଲା, ଗର୍ଭଗୃହ ଭିତରେ ଦର୍ଶନ ଥିଲା, ସବୁ ସେବାୟତ ଥିଲେ, ମୁଁ କେବଳ ଜଣେ ଲୋକ ଥିଲି। ତାପରେ ମୁଁ ଭଗବାନଙ୍କୁ ମାଗିଲି କି ମୁଁ ଯଦି ଆସିଛି ଆପଣଙ୍କ ଶରଣରେ, ଆଉ ମୋତେ ଏଇଠି କେମିତି ହେଲେ ଜାଗା ଦେଇ ରହନ୍ତୁ। ତାପରେ ମୁଁ ଭକ୍ତ ନିବାସ ରହିଲି, ନୀଳାଚଳ ଭକ୍ତ ନିବାସ, ଯେଉଁଠି 3 ଦିନ ରହିପାରନ୍ତିନି, ସେଇଟା 2.5 ବର୍ଷ ରହିଲି। ତାପରେ ସେଇଠୁ ହିମାଳୟ ଗଲି, ହିମାଳୟରେ ବର୍ଷେ ଖଣ୍ଡେ ତପସ୍ୟା ସାଧନା କଲି। ତାପରେ ଆସିଲି। ଆସିଲା ପରେ ବହୁତ ଗୁଡ଼ିଏ ଚମତ୍କାର ହେଲା। ରାତି 2ଟାରେ ମୁଁ ଗରୁଡ଼ ଖମ୍ବ ଇଏରେ ପୌଡ଼ ମୁଣ୍ଡିଆ ମାରୁଛି, ମୁଁ ଆଉ ଗୋଟେ ପିଲା ମୁଣ୍ଡିଆ ମାରୁଛୁ, ତାର ଗରୁଡ଼ ଖମ୍ବ ସାମ୍ନାରେ ଯେଉଁ ଘଣ୍ଟି ରଖା ହେଇଥିଲା, ସେ ପୁରା ମୁଣ୍ଡ ଉପରୁ ପୁରା ସେ ବାଉଁଶ ରାତି 2ଟାରେ ଆବାଜ କରି ପଡ଼ିଲା। ପଡ଼ିଲା ପରେ ଆମେ ନିଜେ ଉଠିନୁ, ଆମେ 2 ଜଣ ମୁଣ୍ଡିଆ ମାରୁ, ବାକି ସବୁ ଛିନଛତ୍ର ହେଇକି ପଳେଇଲେ। ସବୁ କହିଲେ କି ଆପଣ ଉଠି ପାରିଲେ, ଉଠିଲେନି, ମରିଯାଇଥାନ୍ତେ। ମୁଁ କହିଲି ମରିବାକୁ ଯଦି ଭୟ ଅଛି ତାହେଲେ ଏଇଠିକି କାହିଁକି ଆସିବା? ତ ବାକି ସେ ବିଭିନ୍ନ ପ୍ରକାର ହାତ ଦୂରରେ ମୋର ଘଣ୍ଟି, ମୋ ମୁଣ୍ଡର ଉପରୁ ହାତ ଦୂରରେ ଘଣ୍ଟି ଫଣ୍ଟି ସବୁ ପଡ଼ିଲା। ସେ ସେଇଠି ସମସ୍ତେ କହିଲେ ନାଇଁ, ଏଡ଼େ ବଡ଼ ପଥର ପଡ଼ିଲା, କିଛି ହେଲାନି, ଭକ୍ତକୁ କିଛି ହେବନି ଏଇଠି। ସିଏ ଗୋଟେ ଘଟଣା। ଏଇଠି ପୌଡ଼ ହେଇଯାଇଥାଏ, ସିଂହଦ୍ୱାର ସେତେବେଳେ ଥାଏ ବହୁତ ପାଖରେ, ବର୍ତ୍ତମାନ ସିନା ତିଆରି ହେଇଗଲା, ସେ ଗୋଟିଏ ରାସ୍ତା ଥାଏ, ପୌଡ଼ ହେଇଯାଇଥାଏ। ସେତେବେଳେ ମାନସ ପୌଡ଼ ଆମେ କଲୁ। କରିଲା ପରେ ମାନସରେ ପଢ଼ ଯେତେବେଳେ ଆରମ୍ଭ କରିଦେଲୁ, ଏଇଠି ପିଲାମାନେ ସବୁ OSAP staff ଥିଲେ, ଆଜି ବି ଅଛନ୍ତି, ସେମାନେ ରିଟାୟାର୍ଡ଼ ହେଇଗଲେଣି, କେତେଟା ଅଛନ୍ତି ମଧ୍ୟ। ସେଇଠି ଷଣ୍ଢ ଲଢ଼େଇ ଲାଗିଲା। ସେତେବେଳେ ଷଣ୍ଢ ଲଢ଼େଇ ବଡ଼ ଭୟ ଥିଲା। ଆମେ ମାନସ ପୌଡ଼ ଆରମ୍ଭ କଲା ପରେ ସବୁ ଷଣ୍ଢ ଲଢ଼େଇ ଲାଗିଲା। ଷଣ୍ଢ ଲଢ଼େଇ ସବୁ ଲୋକ ଛିନଛତ୍ର ହେଇଗଲେ, କିନ୍ତୁ ଆମେ ଉଠିନୁ। ସେଇଠି ଗୋଟେ ହାତ ପାଖକୁ ଷଣ୍ଢ ଆସିଲା, ସମସ୍ତେ କହିଲେ ଆଜ୍ଞା ଉଠି ଯାଆନ୍ତୁ, ଉଠି ଯାଆନ୍ତୁ। ଆମେ ଜପ କଲା ପରେ ଆମେ ଉଠିବୁନୁ। ହାତ ପାଖକୁ ଆସିଲା, ସିଏ ପଳେଇଲେ। ଏଗୁଡ଼ାକ ବହୁତ ଗୁଡ଼ିଏ ଚମତ୍କାର ଅନୁଭୂତି ମୋତେ 11, 12, 13 ବର୍ଷରେ ମୋତେ ମିଳିଛି।
ମହାପ୍ରଭୁଙ୍କୁ ନେଇକି ଅନେକ ଅନୁଭୂତି, କାରଣ ସେ ଅନୁଭବର ଠାକୁର। ମହାପ୍ରଭୁ ଆମର ଖାଇବା ଠାକୁର। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ମହାପ୍ରଭୁ ଯେମିତି ଖାଇବା ପ୍ରିୟ, ଆମେ ଓଡ଼ିଆମାନେ ବି ସେମିତି ଖାଇବା ପ୍ରିୟ। ଯେତେବେଳେ ଦିନକର ଘଟଣା ଗୋଟେ ଅନୁଭୂତି କହିବି, ଦିନେ ଇଚ୍ଛା ହେଲା ଏ ପୁରୀରେ, ଦିନେ ଇଚ୍ଛା ହେଲା ମହାପ୍ରଭୁ ଟିକେ ଅବଢ଼ା ଟିକେ ପାଆନ୍ତି, ଟିକେ ମହାପ୍ରଭୁଙ୍କ ମାହାର୍ଦ୍ଦ ପାଆନ୍ତି। ଇଚ୍ଛା କରିକି ଶୋଇଛି, ପଢ଼ାପଢ଼ି ଚାଲିଛି, ହଠାତ୍ ଫୋନ୍ ଆସିଲା, ଦେଉଳ ଆନନ୍ଦ ବଜାର ଭିତରେ ଗୋଟେ ବ୍ରାହ୍ମଣ ଭୋଜନ ଅଛି, ଆପଣ ଆସିକି ପହଞ୍ଚନ୍ତୁ। ଖୁସି ହେଇଗଲି, ମହାପ୍ରଭୁ ତମେ ତ ସତରେ ଅନ୍ତର୍ଯାମୀ, ଅନ୍ତର କଥାକୁ ତମେ ଜାଣିପାରୁଛ। ମହାପ୍ରଭୁ ଭାରି ଦୟାଳୁ, ଭାରି କୃପାଳୁ। ମହାପ୍ରଭୁଙ୍କୁ ନେଇକି ମହାପ୍ରଭୁଙ୍କୁ ପୁରୀ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି। ଯେତେବେଳେ ଛୋଟଟିଏ ହେଇଥିଲି ପୁରୀ ଆସୁଥିଲି ବାପା ମାଆଙ୍କ ସାଙ୍ଗରେ, ବଡ଼ ଦାଣ୍ଡ 22 ପାହାଚ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି। ଏମିତି ସମୟ ଆସିଲା ମୁଁ ପୁରୀରେ 5 ବର୍ଷ ରହିଲି। ସମୁଦ୍ର ଯାଇଥାଉ, ମହାପ୍ରଭୁଙ୍କ ଦର୍ଶନ କରି ସମୁଦ୍ର ବାପା ବୋଉ ଗଲୁ ସମୁଦ୍ରରେ, ସମୁଦ୍ର ଦେଖି ମୁଁ ବିଭୋର ହେଇଗଲି। ବୁଢ଼ୀ ମାଠୁ ଶୁଣିଥିଲି ମହାପ୍ରଭୁଙ୍କର କାଠ ଭାସି ଆସିଥିଲା, ମହାପ୍ରଭୁଙ୍କ ଦାରୁ ବ୍ରହ୍ମ ଏଇଠି ଭାସି ଆସିଥିଲା ଏଇ ସମୁଦ୍ରରେ। ମହାପ୍ରଭୁଙ୍କୁ ଯେତେବେଳେ ସମୁଦ୍ର ଦେଖିଦେଲି ମୁଁ ପୁରା ଭାବ ବିହ୍ୱଳ ହେଇଗଲି, ମୁଁ ଜାଣିପାରିଲିନି ମୁଁ କିଏ। ମୁଁ ସମୁଦ୍ରରେ ଲହଡ଼ି ଭାଙ୍ଗିଲି, ଲହଡ଼ି ଭାଙ୍ଗିଲି, ବାପା ଟାଣିକି ଆଣିଲେ, ଆରେ ଆସେ ଯିବା, ସେତିକି ଗାଧେଇଥା। ମୁଁ ନା ବାବା ଯିବିନି। ଆ ଭିତରେ ବାପା କହିଲେ ଆରେ ଛୋଟ ସମୁଦ୍ର ଗୋଟେ ଅଛି। ବାପା ମୋତେ ମିଛରେ କହୁଥାନ୍ତି, ଆରେ ବାପା ଗୋଟେ ଛୋଟ ସମୁଦ୍ର ଅଛି, ଛୋଟ ସମୁଦ୍ରରେ ଗାଧେଇବା ଚାଲ। ଏହା କହିକି ବାପା ନେଇଗଲେ। ଟ୍ରେନରେ ବସିକି ଗଲୁ, ଗାଁ ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇ ସାରିଲା ପରେ ଯେତେବେଳେ ଗାଁ ଲୋକମାନଙ୍କୁ ଦେଖିଦେଲି, ବାପା ଆମେ ଆସିକି ଗାଁରେ ପହଞ୍ଚିଗଲେ, ମୋତେ ତମେ ଠକିଦେଲ। ଏମିତି ଆଜ୍ଞା ହେଲା। ମହାପ୍ରଭୁ ସେଇ ଅନ୍ତର୍ଯାମୀ, ପୁରୀ ଛାଡ଼ି ଯିବାକୁ ମୋର ଇଚ୍ଛା ହେଉନଥିଲା। ମହାପ୍ରଭୁଙ୍କ କୃପାରୁ ମୁଁ 5-7 ବର୍ଷ ହେଲା ପୁରୀରେ ରହୁଛି। ଆଉ କ'ଣ କହିବି ମହାପ୍ରଭୁଙ୍କ ମହିମା। ମହାପ୍ରଭୁ ସ୍ୱୟଂ ତ ଅନୁଭବର ଠାକୁର। ମହାପ୍ରଭୁ ଅବଢ଼ା ଟିକେ ଖାଇବାକୁ ଇଚ୍ଛା ହେଲେ, ମହାପ୍ରଭୁଙ୍କ ତୁଳସୀ ଟିକେ ପାଇବାକୁ ଇଚ୍ଛା ହେଲେ, ଖାଲି ମନରେ ଭାବିଦେଲେ ଆଜ୍ଞା ଆସିକି ପହଞ୍ଚାଏ। ମହାପ୍ରଭୁ ଯେମିତି ଦାସିଆ ବାଉରୀ କି ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଯାଇଥିଲେ, ସୁନା ଥାଳି ଜାତି ଯାଇଥିଲେ ବନ୍ଧୁ ମହାନ୍ତିକୁ, ସେମିତି ତାଙ୍କୁ ଆଜ୍ଞା ଭାବରେ ଟିକେ ଡାକିଦେଲେ ନା, ସେ ସୁନା ଥାଳି ନୁହଁ, ସେ ସମ୍ପୂର୍ଣ୍ଣ ତମର। ମହାପ୍ରଭୁ ଭାବର ଠାକୁର। ମହାପ୍ରଭୁକୁ ଗାଳି କଲେ ମହାପ୍ରଭୁ ସହିବେ, ମାଡ଼ ମାରିଲେ ମହାପ୍ରଭୁ ସହିବେ, କିନ୍ତୁ ମହାପ୍ରଭୁ ଗର୍ବ ସହିବେନି। ଗର୍ବ ନାହିଁ ଯେଉଁମାନଙ୍କର, ସେଇମାନେ ହେଉଛନ୍ତି ମହାପ୍ରଭୁଙ୍କ ନିଜର ଲୋକ।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା। ଧନ ନେବେ ଚୋର ଜନ ସ୍ୱାର୍ଥ ପର, ଧନ ନେବେ ଚୋର ଜନ ସ୍ୱାର୍ଥ ପର, ମନ ତୁମ ପାଦେ ଥାଉ, ଏହି ଆଜ୍ଞା ମୋତେ ହେଉ, ଏହି ଆଜ୍ଞା ମୋତେ ହେଉ। ଜଗତର ନାଥ ଆହେ ଜଗନ୍ନାଥ, ମାଗିବି କି ଅବା, ମାଗିବି କି ଅବା।
ମହାପ୍ରଭୁ ଗୋଟେ ଏମିତି ଠାକୁର ଅଛି, ଦୟାମୟୀ, ସେ ଏମିତି, ସିଏ ତାଙ୍କ ଦୟା ସବୁଠୁ ନିଆରା। ଦେଖନ୍ତୁ, ଗୋଟେ ଆମର ସମ୍ବନ୍ଧ ପୁରୀ ସହରକୁ ଗୋଟେ ଫନି ଭଳିଆ ଗୋଟେ ଯେଉଁ ବାତ୍ୟା ଗୋଟେ ଆସିଥିଲା, ସେଇଟା ପୁରୀବାସୀ କେବେ ଭୁଲିବେ ଭୁଲି ପାରିବେ ନାହିଁ। ସେଇ ସମୟରେ ଗୋଟେ ମୋର ଗୋଟେ ମହାପ୍ରଭୁଙ୍କ ପାଖରେ ଏମିତି ଗୋଟେ ଜିନିଷ, ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ସମୟରେ ମହାପ୍ରଭୁଙ୍କୁ ଆମେ ଯେଉଁ କାର୍ଯ୍ୟ କରିଥାଉ, ସେ କାର୍ଯ୍ୟ ସମୟରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ କାର୍ଯ୍ୟ ହୋଇଥାଏ। ଏ କାର୍ଯ୍ୟ ସମୟରେ ବିନା ଲାଇଟ୍ କୌଣସି ଇଏରେ କୌଣସି କାର୍ଯ୍ୟ ବି ହେଇନଥାଏ। ଯେହେତୁ ସେତେବେଳେ ମହାପ୍ରଭୁଙ୍କୁ ଏମିତି ଗୋଟେ ମହାପ୍ରଭୁଙ୍କୁ ଡାକିକି ଇଏ ହେଇଥାଏ ଯେ ମାନେ କାର୍ଯ୍ୟ କରିଥାଉ, ସେ ମହଣମତି ଲଗେଇ ମହାପ୍ରଭୁଙ୍କ କାର୍ଯ୍ୟ କରିଥାଉ। ସେ କାର୍ଯ୍ୟ ସମୟରେ ରଥ ଯେତେବେଳେ କାର୍ଯ୍ୟ ଯେତେବେଳେ ଆରମ୍ଭ କରିବାକୁ ଗଲୁ, ସେତେବେଳେ ରଥ କାର୍ଯ୍ୟ ହେବାକୁ ମାନେ ଆରମ୍ଭ କରିବାକୁ ଆମେ ଅଛି 5-6 ଦିନ ଅଛି। ମନ୍ଦିର ପ୍ରଶାସନ ମୋତେ ମାନେ କହିଲେଣି, ଆପଣ ସବୁ ଜିନିଷପତ୍ର ସବୁ ଯୋଗାଡ଼ି ସାରିଲେଣି। ମୁଁ କହିଲି, କେମିତି ଆଜ୍ଞା, ଗାଡ଼ି ମଟର ତ ସବୁ ମାନେ ଇଏ କେଉଁଠି ଜିନିଷପତ୍ର ଯେଉଁଠି ଗଲେ ଯେଉଁ ଫନିରେ କେଉଁଠି ଜିନିଷ ବି କେଉଁଠି କିଛି ନାହିଁ, ଯାହାର ସବୁ ହେଇଛି ସବୁ ଜିନିଷପତ୍ର ସବୁଆଡ଼େ ସବୁ ଲୋକସାନ ହେଇକି ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ବର୍ତ୍ତମାନ ଜିନିଷ କେମିତି ଆସିବ, କ'ଣ କରିବ, ମୋତେ ସେଇ ବିଷୟରେ ଚିନ୍ତା। ଏମିତିକି ରାତି ଦିନ ମୋତେ ମୋ ନିଦ ହସ ମାନେ ସବୁ ଭୁଲି ଯାଇଛି, ମହାପ୍ରଭୁ କେମିତି କାର୍ଯ୍ୟ ହେବ। ଏଥିପାଇଁ ମୁଁ ମାନେ ପ୍ରାୟ 7-8 ଦିନ ପଳେଇଲା ପଛେ ମୁଁ ଖୋଜି ଖୋଜି ଲାଷ୍ଟକୁ ମାନେ ମହାପ୍ରଭୁଙ୍କ କଥା ଭାବିକି, ମହାପ୍ରଭୁ ତମ କାର୍ଯ୍ୟ ଯଦି କେମିତି ହେବ ମୁଁ କିଛି ଜାଣିନି, ପ୍ରଭୁ ତମ କାର୍ଯ୍ୟ ତମେ କେହି କେମିତି କରିବ। ବର୍ତ୍ତମାନ ଏଇ କହିକି ମୋ ଆଖିରୁ ଦୁଇ ଠୋପା ଲୁହ ଗଡ଼ିଗଲା ପରେ ମାନେ ଆପଣଙ୍କୁ ମାନେ କ'ଣ କହିବି, ସେଇ ଜିନିଷ ଗୋଟେ ଏମିତି ଗୋଟେ ସ୍ମୃତି ମୋର। ମାନେ ଯେଉଁ ଜିନିଷ ମହାପ୍ରଭୁଙ୍କ ଯେଉଁ କାର୍ଯ୍ୟରେ ଲାଗିଥାଏ, ଯେଉଁ ରଥରେ ଯେଉଁ ରଥ ସୌନ୍ଦର୍ଯ୍ୟ କରିବା ପାଇଁ ଯେଉଁ ଜିନିଷ, ସେ ବର୍ତ୍ତମାନ ଆମେ ତ ସେ ଜିନିଷ ବଦଳେଇ ପାରିବୁନୁ ନା। ଯେହେତୁ ପୁରୁଣା ନୀତିଭିତ୍ତିରେ ଆମେ ଯେଉଁ କାର୍ଯ୍ୟ ସବୁ ଚାଲିଥାଏ, ମହାପ୍ରଭୁଙ୍କୁ ଯାହା ଯାହା ସବୁ ମାନେ ଯେଉଁ ବସ୍ତ୍ର, ଯେଉଁ ଶୁକ୍ଳ ଜିନିଷ ଯାହା ଯାହା ଲାଗିଥାଏ, ତାହା ତ କୌଣସି ପ୍ରକାର ପରିବର୍ତ୍ତନ ହେଇପାରିବନି ନା। ବର୍ତ୍ତମାନ ସେଇ ଜିନିଷକୁ ଆମେ କାର୍ଯ୍ୟ କରିବୁ। ବର୍ତ୍ତମାନ ସେଇ ଜିନିଷ କେମିତି ପାଇବି ବୋଲି ଯେତେବେଳେ ଚିନ୍ତାର ବିଷୟ ରହିଥିଲା, ବର୍ତ୍ତମାନ ସେତିକିବେଳକୁ ମହାପ୍ରଭୁ ଭାବିକି ଯେତେବେଳେ କାନ୍ଦିଲୁ ମାନ୍ଦୁଣୁ ହେଇକି, ମହାପ୍ରଭୁ ତମ କାର୍ଯ୍ୟ କେମିତି ହେବ, ତମେ ଯଦି ନିନ୍ଦା ଅପମାନ ଦେବାର ଥିବ ତମେ ହିଁ ପ୍ରଭୁ ଇଏ ବିଚାର କରିବ। ଏଇ କଥା କହିବାରୁ ବିଶ୍ୱାସ କରିବେନି, ମୁଁ ଏମିତି ଘରେ ଏମିତି ମାନେ ମନ ଖରାପ ଦୁଃଖରେ ଏମିତି ବସିଛି। ଏମିତି ସେଇ ସମୟରେ ଗୋଟେ ଲୋକ ଆସିକି ମୋ ଘର ଦୁଆର ମୁହଁରେ ଆସିକି ଦୁଆର ମୋତେ ବାଡ଼େଇକି ଆସିକି ଡାକୁଛି, ଆରେ ବାବୁ, ମୁଁ ଜିନିଷ ଆଣିଥିଲି, ମୁଁ ଏମିତି ଘରକୁ ଯାଉଥିଲି, ମୋ ପାଖରେ ପଇସା ପତ୍ର ନାହିଁ, ଜିନିଷ ତକ ରହିଯାଇଛି, ଆଉ ବର୍ତ୍ତମାନ ଏଇ ଜିନିଷ ତକ ରଖିବେ କି? ମାନେ ଏଇ ଜିନିଷଟା ମାନେ ବିଶ୍ୱାସଯୋଗ୍ୟ ନୁହେଁ। ଯେହେତୁ ଯେତେ ଦୂର ଏଇ କଥା କହିଲେ ବିଶ୍ୱାସଯୋଗ୍ୟ ନୁହେଁ, ଯେହେତୁ ମୁଁ ଏଇଟା ନିଜେ ଅନୁଭବ, ଇଏ ମାୟା ଠାକୁର, ଇଏ ମାୟାର ଇଏ, ମୁଁ ସେଇ ଜିନିଷ ମହାପ୍ରଭୁଙ୍କୁ ସଦାବେଳେ ଇଏ ଜାଣିଥାଏ, ସେଇ ତା କାର୍ଯ୍ୟ ସେଇ କରିଥାଏ। ବର୍ତ୍ତମାନ ସେଇ ଲୋକ ଯେତେବେଳେ ଯେଉଁ ଜିନିଷଟା ଆଣିକି ମୋତେ ଦେଇଥାନ୍ତି, ବିଶ୍ୱାସ କରିବେନି, ସେଇ ଧର ମୋର ଯଦି ସେଇ ଜିନିଷଟା 100 ପିସ୍ ଦରକାର ହେଇଥାଏ, ସେ 120 ପିସ୍ ବି ଜିନିଷ ଦେଇଥାନ୍ତି। ବର୍ତ୍ତମାନ ସେଇ କାର୍ଯ୍ୟ ମୋତେ ବର୍ତ୍ତମାନ 120ରେ ହିଁ ସମାପ୍ତି ହେଇଛି। ବର୍ତ୍ତମାନ ସେଇଟା ମୋର ଗୋଟେ ସବୁଠୁ ବଢ଼ିଆ ଗୋଟେ ମାନେ ଗୋଟେ ମୋର ସ୍ମୃତି ରହିଯାଇଛି ମହାପ୍ରଭୁଙ୍କ ପାଖରେ।
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଖେଳିଯାଏ। ଯିବାକୁ ଚାହେଁ ନା ଛାଡ଼ି ସିଂହ ଦୁଆର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଆହେ କଳା ଠାକୁର।
ଜଗନ୍ନାଥ ହେଉଛନ୍ତି ସର୍ବଜଣା, ସର୍ବଜ୍ଞ, କାହାର ଅହଙ୍କାର କେବେ ସହନ୍ତିନି। ଇଏ ହେଉଛି ମୋ ଜୀବନର ଗୋଟେ ମାନେ ପୁରା ଆରମ୍ଭରୁ ହିଁ ମୁଁ ଜାଣିଗଲି। ପ୍ରଥମରେ ଯେତେବେଳେ ମୁଁ ଆସିଥିଲି, ଗୋଟେ ଅଷ୍ଟମରେ ପଢ଼ୁଥିଲି, ମୁଁ ଛୋଟ ଥିଲି, ସେତେବେଳେ ମୁଁ ଆସିଥିଲି ଏ ଜଗନ୍ନାଥଙ୍କ ପାଖରେ ଆସିକି ପହଞ୍ଚିଥିଲି। ପୁରୀର ପରିବେଶ ଯାହା ସେତେବେଳେ ଥିଲା ସେସବୁ ଦେଖିକି ମୁଁ ଅହଙ୍କାରରେ ହଉ, ମୁଁ ନ ଜାଣିପାରିକି ହଉ, କହିଥିଲି ଗୋଟେ ଶବ୍ଦ, ପ୍ରଭୁ ମୋତେ ଏ ଅଳିଆ ଜାଗାକୁ ଆଣିବେନି।
ଏତେ ଅପରିଷ୍କାର ଥିଲା, ମୋତେ ଅଳିଆ ଜାଗା ବୋଲି ଲାଗିଥିଲା। ପ୍ରଭୁ, ମୁଁ ଆଉ ଦର୍ଶନ କେବଳ କରିବି, ରହିବା ପାଇଁ କେବେ ଆସିବିନି। ପ୍ରଭୁଙ୍କର ଏମିତି ଡୋରି ଲାଗିଲା, ମୋର ସେଟା ଅହଙ୍କାର ଭାବି ହଉ, ଖର୍ବ କରିବାକୁ ହଉ କି ମୋତେ ମୋର ଭଲ କିଛି କରିବା ପାଇଁ ପ୍ରଭୁ ଏମିତି ଆଣିଲେ ମୋତେ ଭିଡ଼ିକି, ମୁଁ ସେଇଟା ଆଉ ଭାବିପାରିଲିନି। ମୋ ଜୀବନଟାକୁ ପୁରା ନେଇ ଆସିଲେ ଭିଡ଼ିକି। ବାହାଘର ହେଲା, ମୁଁ ଯାଜପୁରର ଝିଅ, ଏଠିକୁ ମୋତେ ସିଏ ପ୍ରଭୁ ତାଙ୍କ ଡୋରିରେ ପୁରା ଭିଡ଼ି ଆଣିଲେ, ଯେଉଁଟାକି ଏମିତି ସଂସାର ଭିତରେ ମୁଁ ରହିଗଲି। ଦାଣ୍ଡ ଦୁଆରକୁ ଓହ୍ଲେଇ ପଡ଼ିଲେ ମୋର ନୀଳଚକ୍ର ଦିଶେ, ଦାଣ୍ଡ ଦୁଆରକୁ ଓହ୍ଲେଇ ପଡ଼ିଲେ ମୋର ପତିତ ପାବନ ବି ମୋତେ ଦିଶେ, ମୋର ମନ୍ଦିର ଦିଶେ, ମୋର ଜାତ ଦିଶେ। ସେଇଆକୁ ନେଇ ଏବେ ମୁଁ ଗର୍ବିତ। ପ୍ରଭୁ ମୋର ଗର୍ବ ଖର୍ବ କରିବା ପାଇଁ ମୋତେ ନେଇ ଆସିଥିଲେ, ଏଥିପାଇଁ ମୁଁ ଏବେ ଏଇଟାକୁ ଜାଣିପାରୁଛି। ଏଇଟା ମୋର ପ୍ରକୃତରେ ସେତେବେଳେ ଗର୍ବ ଥିଲା, ସିଏ ମୋର ଏଇ ଗର୍ବଟାକୁ ଭଲରେ ପରିଣତ କରିଦେଇଛନ୍ତି। ନା, ଏମିତି କୁହାଯାଇପାରେନି, ମୁଁ ସର୍ବଶ୍ରେଷ୍ଠ, ସିଏ କାହା ଅହଙ୍କାର ସହନ୍ତିନି, ସିଏ ସର୍ବଦା ସମସ୍ତଙ୍କର ଭଲ ଚାହାନ୍ତି। ତାଙ୍କ ଆଶ୍ରାରେ ଆମେ ସମସ୍ତେ ଅଛୁ। ଗୋଟେ ସମୟରେ ବି ଏମିତି ହେଇଛି, ବହୁତ ଅସୁବିଧାରେ ପଡ଼ିଛି। କେବଳ ଜଗନ୍ନାଥଙ୍କ ପାଖକୁ ହିସାବରେ ମୁଁ ଯେତେବେଳେ ଯାଇଥାଏ, ସେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିପାରେ। ଜଗନ୍ନାଥ ମୋତେ ଏଇ ମୁଁ ଏତେ ଯେତେବେଳେ ସବୁବେଳେ ସେଇ ଗୋଟିଏ ତାଙ୍କୁ ପ୍ରତି ମୁହୂର୍ତ୍ତରେ ମୋତେ ଲାଗେ ଯେମିତି ମୁଁ ତାଙ୍କୁ ପାଖରୁ ଦେଖିପାରୁଛି। ମନ୍ଦିର ଯାଇପାରେ କି ନପାରେ, ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ। ସେ ମୋର ଗୋଟେ ସମୟ ଥିଲା, ଆମର ହେବ 98 ହେବ, ସେଇ ସମୟରେ ଆମର ବହୁତ ଅସୁବିଧା। ଯେଉଁ ସମୟଟା କି ମୁଁ ଆମର ଗୋଟେ ଜାଗା ଥିଲା, ଯାଇପାରୁନଥିଲା, ଆମେ ସବୁ ଧାର କରଜ ଇଏ ଭିତରେ ଥିଲୁ। ମୁଁ ପ୍ରତି ମୁହୂର୍ତ୍ତରେ ଭାବେ, ପ୍ରଭୁ କେମିତି ଏ ଜାଗା ଆମର ନ ହଉ, ଆମର ଥିଲେ ବି ଇଏ କେମିତି ଯାଉ, ଆମେ ଏଇଥିରୁ ଟିକେ ମୁକ୍ତି ପାଉ। ସେଇ ଜଗନ୍ନାଥ ଏମିତି ଗୋଟେ ମିରାକିଲ୍ କରିଥିଲେ, ଯେଉଁଟାକି ଅସମ୍ଭବ ପ୍ରକାର ଥିଲା। ସିଏ ଆମର ସେଇଟା ବିକ୍ରି ହେବାର ନୁହଁ, କାରଣ ଜଗନ୍ନାଥଙ୍କର ସେଇଟା ନାଁ ଥିଲା ତୁଳସୀ ବଗିଚା ବୋଲି। ତେଣୁକରି ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ କରିକି କହେ, ପ୍ରଭୁ ଆମର ଏ ଜାଗା ଆଉ ଦରକାର ନାହିଁ, ଆପଣଙ୍କ ଇଏ ଆପଣ ନିଅନ୍ତୁ, କିନ୍ତୁ ଆମକୁ ବଞ୍ଚାନ୍ତୁ। ଆମେ ବହୁତ ଅସୁବିଧା ଭିତରେ ଥିଲୁ, ଆମକୁ ଆପଣ ବଞ୍ଚାନ୍ତୁ। ସେଇଥିରୁ ପ୍ରଭୁ ଏମିତି ଇଏ କରିଥିଲେ। ସେଇ ମନ୍ଦିର ସେବାୟତମାନେ ହିଁ ଆମକୁ ସାହାଯ୍ୟ କରିଥିଲେ। ତାଙ୍କର ନିଜ ଇଏରୁ ଆମର ସେ ଜାଗାକୁ ସେମାନଙ୍କ ନାଁରେ କରିକି ନେଇଥିଲେ। ଆମେ ପ୍ରଭୁ ଆମକୁ ସେତେବେଳେ ବଞ୍ଚେଇଥିଲେ। ଏଇ ହେଉଛି ମୋର ଇଏ। ମୁଁ ବୋହୂ ହେଇକି ଆସି ସାରିଲା ପରେ ମୋର ବହୁତ କିଛି ଇଏ ଥିଲେ ବି ଅସୁବିଧା ସୁବିଧା, ଜଗନ୍ନାଥ ନ ଚାହିଁଲେ କେହି ଉଦ୍ଧାର ହେଇପାରିବେନି ମୋ ଜାଣିବା ଭିତରେ। ତେଣୁକରି ମୁଁ ଜଗନ୍ନାଥଙ୍କୁ ତାଙ୍କ ଧୂଳି ଦେଖିଦେଲେ ବି ମୋତେ ଲାଗେ ଜଗନ୍ନାଥ ବୋଲି।
ମୁଁ ଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟର ସମ୍ପାଦକ। ଆମେ ଏଇ ଟ୍ରଷ୍ଟ ପକ୍ଷରୁ ଦୀର୍ଘ 9 ବର୍ଷ ଧରି ଭୁବନେଶ୍ୱରରେ ଆଧ୍ୟାତ୍ମିକ ପୁସ୍ତକ ମେଳା କରିସାରିଛୁ। ଯେତେବେଳେ ପ୍ରଥମ କରି 2011 ମସିହାରେ ଏ ପ୍ରୟାସ ଆରମ୍ଭ କଲୁ, ସେତେବେଳେ ରାଷ୍ଟ୍ରଭାଷା ପ୍ରଚାର ସଭା ପରିସରରେ ଆରମ୍ଭ ହୋଇଥିଲା ଆଧ୍ୟାତ୍ମିକ ପୁସ୍ତକ ମେଳା। ସେତେବେଳେ ଭୁବନେଶ୍ୱରରେ କେହି ଜାଣିନଥିଲେ ଆଧ୍ୟାତ୍ମିକ ପୁସ୍ତକ ମେଳା କ'ଣ, କାରଣ ବହୁତ ପୁସ୍ତକ ମେଳା ହୁଏ। ଆଧ୍ୟାତ୍ମିକ ପୁସ୍ତକ ମେଳା ଏକ ଅଦ୍ଭୁତ ବା ଗୋଟେ ଅଭିନ୍ନ ବ୍ୟବସ୍ଥା। ସେ ଯାହା ହେଉ, ପ୍ରଥମ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ କୃପାରୁ ଆରମ୍ଭ ହେଲା, 8-10 ଦିନ ଚାଲିଲା। ତାପରେ ଦେଖିଲୁ ଲୋକ ସଂଖ୍ୟା ବହୁତ କମ୍ ହେଲା, କାହିଁକିନା ଆମେ ପ୍ରଚାର ଏତେ କରିପାରିଲୁ ନାହିଁ। କାହିଁକି ଆଜିକାଲି ପ୍ରଚାର ହେଲେ ପ୍ରଚାରର ଆବଶ୍ୟକତା ହେଉଛି ଅର୍ଥର। ଯେହେତୁ ଆମ ପାଖେ ଏତେ ଅର୍ଥ ନଥିଲା, ଆମେ ପ୍ରଚାର କରିପାରିଲୁ ନାହିଁ। ସେ ଯାହା ହେଉ, ତା ପରବର୍ଷ Odisha Secretariat Service Association OSSA ସେଇ ପଡ଼ିଆରେ ଆମେ ଆରମ୍ଭ କଲୁ। ତାହା 2 ବର୍ଷ ଚାଲିଲା। ତାପରେ ପରେ ସେଇଠି ଟିକେ ସ୍ପୃହା କମିଲା, କାହିଁକିନା ସେଠି ଲୋକ ମଧ୍ୟ ଏତେ ହେଲେ ନାହିଁ। ତାର 2 ବର୍ଷ ପରେ ଆମେ ଆସିଲୁ ଆମର ଶହୀଦନଗର ଦୁର୍ଗା ମଣ୍ଡପ ପଡ଼ିଆ, ଯେଉଁଠାରେ ଆମକୁ ଜଗନ୍ନାଥ ମହାପ୍ରଭୁ ଜଣେ ଏଭଳି ବ୍ୟକ୍ତି ପହଞ୍ଚେଇଲେ, ଆମେ ମାନେ ଅନୁଭବ କଲୁ ବାସ୍ତବରେ ଜଗନ୍ନାଥ ମହାପ୍ରଭୁଙ୍କୁ ନ ଡାକିଲେ ବା ତାଙ୍କୁ ସ୍ମରଣ ନ କଲେ କିଛି ହୁଏ ନାହିଁ। ଆମେ 2-3 ବର୍ଷ ସମର୍ପଣ କରିବା ଦ୍ୱାରା ଜଣେ ଏଭଳି ମାନେ ବହୁତ ସୁନ୍ଦର ବ୍ୟକ୍ତିଙ୍କୁ ପାଇଲୁ, ଯିଏକି ପ୍ରଦର୍ଶନୀ ପଡ଼ିଆରେ ଆମକୁ 4 ବର୍ଷ କାଳ ଆଧ୍ୟାତ୍ମିକ ପୁସ୍ତକ ମେଳା କରିବା ପାଇଁ ଅଶେଷ ସାହାଯ୍ୟ କଲେ। ତାପରେ ପରେ ତାର ଠିକ୍ 2 ବର୍ଷ ପରେ ଆମେ ପ୍ରଦର୍ଶନୀ ପଡ଼ିଆକୁ ଫେରିଲୁ ଏବଂ ପୁସ୍ତକ ମେଳା ବହୁତ ବ୍ୟାପକ ହେଲା। ଏଥିରୁ ଯାହା ମୋର ବ୍ୟକ୍ତିଗତ ଅନୁଭୂତି, ଜଗନ୍ନାଥଙ୍କ ଇଚ୍ଛା ବିନା ଗୋଟେ ପତ୍ର ବା ଦୁବଟେ କଅଁଳି ନାହିଁ।
ମୁଁ ଏକ ଏମିତିକା
ପୁଅଟିଏ ହେଇଥିଲା, ବହୁତ ରୋଗଣା ହେଇଥିଲା। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ଆଗ ମୁହଁରେ ଏତେ ଦୁଃଖରେ ମୋତେ ପୁଅଟିଏ ଦେଲ, କିନ୍ତୁ ମୋ ଏତେ ଦୁଃଖରେ ଅଛି, ସେ ପିଲା ଦେହ କେବେ ଭଲ ରହୁନି। ସବୁବେଳେ ତାଙ୍କୁ ଡାକେ, ସେ କହେ ମୋତେ ଆଶ୍ରା କରିକି ଛାଡ଼ିଦେ, ମୁଁ ତୋର ଦୁଃଖ ସୁଖ ସବୁ ଗୁହାରି ଶୁଣିବି, ତୁ ମୋତେ ହିଁ ଆଶ୍ରା କରେ, ସବୁ ଡାକ୍ତରଙ୍କ ପାଖକୁ ନେ, ଔଷଧପତ୍ର ଦେ, ସବୁ କରେ, ତୋ ପୁଅକୁ ନିଶ୍ଚୟ ଭଲ ହେଇଯିବ। କିନ୍ତୁ ତୋର ଏଇନେ ବେଳା ଖରାପ ଅଛି, ତୁ ମା 11 ବର୍ଷ ଯାଏଁ ତୁ ଏଇନେ ଦୁଃଖରେ ସେ ପିଲା ପାଇଁ ଔଷଧପତ୍ର ଭଲ ମନ୍ଦ କରେ, 11 ବର୍ଷଠୁ ତୋ ପୁଅ ଭଲ ହେଇଯିବ। ମୁଁ ବି ଦିନେ ଯାଚିଥିଲି, ପ୍ରଭୁ ମୋ ପୁଅ ଦିନେ ଭଲ ହେଇଯାଉ, ତୁମର ନାଁ ରଖୁ, ତୁମ ଚରଣରେ ମୁଁ ଛାଡ଼ି ଦେଇ ଯାଉଛି ଗରିବ ଗୁହାରି ଜଣେଇକିରି, ମୋ ପିଲା ପାଇଁ ମୁଁ ବି ଦିନେ ବାନା ବାନ୍ଧିବି। ଆଜ୍ଞା, ପୁଅର ବ୍ରତଘର ଯେବେ କଲି, ସେବେ ବାନାଟିଏ ଜଗନ୍ନାଥଙ୍କୁ ଆଗ ଡାକିକିରି ବାନାଟିଏ ବାନ୍ଧିଲି, ତାପରେ ବ୍ରତଘର କଲି। ଏମିତି ଅନେକ କୃତି ଜଗନ୍ନାଥଙ୍କର ଅଛି। ଯେତେବେଳେ ଯେଉଁ ବିପତ୍ତି ପଡ଼ିବ ସେତେବେଳେ ଜଗନ୍ନାଥ ସାହାଯ୍ୟ କରନ୍ତି। ମୁଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଡାକେ, ଖାଲି ଜୟ ଜଗନ୍ନାଥ କହିଲେ ଚଳିବନି, ସେ ତାଙ୍କ ପରିବାରକୁ ହିଁ ସବୁବେଳେ ମୁଁ ଡାକେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।